ନମସ୍କାର, ମୁଁ ଗଣେଶ BSS Keonjhar YouTube channel ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଖୁସିର ଖବର, ଯେଉଁମାନେ CPUT 2020 spot ଆବେଦନ କରିଥିଲେ, ଆଡ଼ମିସନ୍ କରିନାହାନ୍ତି, ତ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସିଯାଇଛି ଏବଂ ଏ ବହୁତ ହି ଭଲ ଖବର, ଯେଉଁମାନେ ଆଡ଼ମିସନ୍ ପାଇପାରିନଥିଲେ, ସିଲେକ୍ସନ୍ ହେଇପାରିନଥିଲେ। ଠିକ୍ ଅଛି, ତ ଗତକାଲି ହିଁ ସୂଚନା ଆସିଛି, ବହୁତ ହି ଭଲ ଖବର। କ'ଣ ରହିଛି ବିଶେଷ ସୂଚନା, ନିଶ୍ଚିତ ଆଲୋଚନା କରିବା। କେଉଁମାନେ ଆବେଦନ କରିପାରିବେ, ଏଥିରେ କ'ଣ ଆବେଦନ ଆବଶ୍ୟକୀୟ କି ନାହିଁ, ନା ପୂର୍ବ ଆଧାରରେ ସିଲେକ୍ସନ୍ ହେବ, ନିଶ୍ଚିତ ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହାୟର ଏଜୁକେସନ୍ ରିଲେଟେଡ଼୍ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ଅବଗତ କରାନ୍ତୁ। ମୋର ନିଜର ଶକ୍ତିମତି ଅନୁଗୁଣ ମୁଁ ପ୍ରୟାସ କରିବି ଶଙ୍କାର ଦୂରୀକରଣ କରିବା ପାଇଁ। ତେବେ ଏ ଲେଟର୍ ଗତକାଲି ହିଁ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର PG spot admission ପାଇଁ। ଠିକ୍ ଅଛି, ଦେଖୁଥିବେ, Government of Odisha, Higher Education Department ଏବଂ ଯିଏକି ମିହିର କୁମାର ଦାସ ରହିଛନ୍ତି, OES officer in charge, ସେ ଲେଟର୍ କରିଛନ୍ତି, the chairpersons of PG councils of all state public university, the controllers of examinations of all state public universities, the principal all degree colleges. ତ ସବଜେକ୍ଟ ମଧ୍ୟ ଦେଖିପାରୁଥିବେ, the guidelines and timeline for PG spot second admission in university colleges for the session 2020-21। ଠିକ୍ ଅଛି, ସବଜେକ୍ଟ ରହିଛି ଯେ ସ୍ପଟ୍ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ପାଇଁ ଏ ସୂଚନା ଆସିଛି। ନିଶ୍ଚିନ୍ତ ଭାବରେ କ'ଣ ରହିଛି, ବିସ୍ତୃତ ଭାବରେ ଆଲୋଚନା କରିବା। Madam and sir, in inviting a reference to the subject cited above, I am direct to inform that the admission will be held as per the guideline mentioned below. ତ ଏ ତଳେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ଆଧାରରେ ହିଁ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତ କ'ଣ ରହିଛି ସବୁ ଗୋଟେ ଗୋଟେ ପଏଣ୍ଟକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟ, ଠିକ୍ ଅଛି, ତ ପ୍ରଥମ ପର୍ଯ୍ୟାୟର ଯାହା ସ୍ପଟ୍ ଆଡ଼ମିସନ୍ ଥିଲା, କିଛି ପରିବର୍ତ୍ତନ ନିୟମ ହେଇଛି। ଠିକ୍ ଅଛି, ତ ଦେଖିପାରୁଥିବେ, during this phase seven times of existing vacancy may be called for to report. ତ ଏଠିରେ ସ୍ପଷ୍ଟ ଭାବରେ କୁହାଗଲା କି 7 ଗୁଣ ପିଲାଙ୍କୁ ଆହ୍ୱାନ କରାଯିବ। ଠିକ୍ ଅଛି, 7 ଗୁଣ ପିଲା। ତ ଯଦି 10ଟା ସିଟ୍ ଅଛି, ଗୋଟେ ସିଟ୍ରେ, କ୍ଷମା, ଗୋଟେ ସିଟ୍ରେ 7 ଜଣ, ଠିକ୍ ଅଛି, 10ଟା ସିଟ୍ରେ 70 ଜଣକୁ ଆହ୍ୱାନ କରାଯିବ। ଠିକ୍ ଅଛି, 7 ଗୁଣ ବୋଲି କୁହାଯାଉଛି। ତ ଗୋଟେ ସିଟ୍ ଯଦି ଅଛି, 7 ଜଣଙ୍କୁ ରିପୋର୍ଟିଂ କରିବା ପାଇଁ ଡକାଯିବ। ତ ମୁଁ ଏହା ମଧ୍ୟ ସ୍ପଷ୍ଟ କରିଦେବି କି ଆଉ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଆଉ ଏ ମେରିଟ୍ ଲିଷ୍ଟ ନିଶ୍ଚିନ୍ତ ଆସନ୍ତା କାଲି, ଆଜି ପ୍ରକାଶିତ ହେବାର ଅଛି। ଠିକ୍ ଅଛି, ତ ଆପଣମାନେ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଏବଂ ଯାହା ବି ଡାଉଟ୍ ରହିଛି, ମୋତେ ଅବଗତ କରାନ୍ତୁ। ଠିକ୍ ଅଛି, ତ ମୁଁ କହିଲି କି ଆଜି ପ୍ରକାଶିତ ହେଉଛି ଏବଂ ଏ 7 ଗୁଣ ପିଲାଙ୍କୁ ସିଲେକ୍ଟ କରାଯିବ। ସେମାନେ ରିପୋର୍ଟିଂ କରିବେ, ହେଲା। ରିପୋର୍ଟିଂ କରିବା ପରେ ଯେଉଁମାନେ ବେଷ୍ଟ କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କୁ ତାଙ୍କ ସିଟ୍ ହିସାବରେ ସେମାନଙ୍କୁ ଏଲାଉ କରିବେ ବା ଆଡ଼ମିସନ୍ ଦେବେ। ସେ ପ୍ରକାର ଦ୍ୱିତୀୟ ସିଲେକ୍ସନ୍ ପ୍ରୋସିଜର୍ ଯାହା ରହିଛି, ଯାହା ଦ୍ୱିତୀୟ ପଏଣ୍ଟ ରହିଛି, 2 number, selection will be done merit, career mark plus CPET mark only. ଏଠି କୁହାଗଲା କି କ୍ୟାରିୟର ମାର୍କ ଯାହା ରହିଛି ଏବଂ CPET mark ରହିଛି, ତାକୁ ଆଧାର କରିକି ସିଲେକ୍ସନ୍ କରାଯିବ। ଠିକ୍ ଅଛି, CPET mark ଯେଉଁଟା ଏଣ୍ଟ୍ରାନ୍ସ ଟେଷ୍ଟଟା। 3 number point, there will be no slide up option for spot selection. ଠିକ୍ ଅଛି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯାହା ସ୍ପଟ୍ ସିଲେକ୍ସନ୍ ରହିଛି, ମେରିଟ୍, ଏଟାରେ ଆଉ ସେ ପ୍ରକାର ସ୍ଲାଇଡ୍ ଅପ୍ର ବ୍ୟବସ୍ଥା ନାହିଁ। ସେ ପ୍ରକାର 4 ଦେଖିପାରୁଥିବେ, subject wise merit list of each PG course will be prepared and publish by SAMS. ତ ଏ ସାମ୍ସ ତ କୁହେ ଆମେ କିଛି କରୁନୁ ସିଲେକ୍ସନ୍, ଆମେ କେବଳ ବସୁଛୁ ତଥ୍ୟ ଦେବା ପାଇଁ, ଏ ପ୍ରକାର କୁହନ୍ତି। କିନ୍ତୁ ସାମ୍ସ ହିଁ ସବୁ କରେ, ସେ ହିଁ ମେରିଟ୍ ଲିଷ୍ଟ ପ୍ରିପେୟାର କରିବ ଏବଂ ପବ୍ଲିଶ କରିବ।
Candidate will be intimate through the SMS and they can also view in their student login. ତ ସୂଚନା ଦିଆଯିବ ପିଲାମାନଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଥ୍ରୋ ଦ SMS, mobile ଯେଉଁ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେଇଛନ୍ତି ବା ଜିମେଲ୍ ଦେଇଛନ୍ତି, ସେଠାରେ SMS ଆସିଯିବ। ନହେଲେ ସେମାନେ ନିଜର ଷ୍ଟୁଡେଣ୍ଟ ଆଇଡ଼ିକୁ ଲଗ୍ଇନ୍ କରିକି ଷ୍ଟାଟସ୍ ଦେଖିପାରିବେ ହେଇଛି କି ନାହିଁ। ଠିକ୍ ଅଛି। ସେପଟେ 5 ନମ୍ବର ପଏଣ୍ଟ ରହିଛି, candidates form the merit list for the merit list will be report on the date as the specialized in admission timeline. ତ ତଳେ ଦିଆଯାଇଛି, ଯେଉଁମାନେ ସିଲେକ୍ଟ ହେବେ ସେମାନେ ରିପୋର୍ଟିଂ କରିବା ପାଇଁ ଯେବେ ଡେଟ୍ ଆସିଥିବ, ସେ ଡେଟ୍ରେ ରିପୋର୍ଟିଂ କରିବେ ଏବଂ university college will take their attendance, mobile number and email ID positively. ତ ୟୁନିଭର୍ସିଟିମାନଙ୍କୁ ମଧ୍ୟ ଏହା ସୂଚାଇ ଦିଆଯାଇଛି କି ପିଲାମାନଙ୍କର ଯେଉଁମାନେ ରିପୋର୍ଟିଂ କରିବେ, ତାଙ୍କର ଆଟେଣ୍ଡାନ୍ସ ରଖିବେ, mobile number, valid mobile number and ଇମେଲକୁ ନିହାତି ରଖିବେ, ଏ ପ୍ରକାର ସୂଚନା ଦିଆଯାଇଛି। ଠିକ୍ ଅଛି। After closure reporting date and timeline, university college will prepare select list against the vacancy and publish it. ତାପରେ ଏ ମଧ୍ୟ ସୂଚନା ଦିଆଯାଇଛି କି ଯେଉଁମାନେ ରିପୋର୍ଟ କରିଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କୁ ତାଙ୍କର ଭେକେନ୍ସି ହିସାବରେ ସେମାନେ ମେରିଟ୍ ଲିଷ୍ଟ ପ୍ରକାଶିତ କରିବେ। ଠିକ୍ ଅଛି। ତ ଯେତେଟା ସିଟ୍ ଥିବ, ଯେମିତିକି 7 ଗୁଣ ପିଲା ରିପୋର୍ଟିଂ କରିଥିଲେ, 7 ଗୁଣ ପିଲାଙ୍କୁ ତ ଦିଆଯିବ ନାହିଁ। ଗୋଟେ ସିଟ୍ ଅଛି, 7 ଜଣଙ୍କୁ ଡାକିଥିଲେ, ତ ସେଇଠି ଗୋଟେ ପିଲାଙ୍କୁ ହିଁ ଆଡ଼ମିସନ୍ ଦେବେ। ତ ତାଙ୍କର ଯେତେ ବି ଭେକେନ୍ସି ଥିବ, ସେଇ ଆଧାରରେ ସେମାନେ ସିଲେକ୍ସନ୍ ଗୋଟେ ମେରିଟ୍ ଆଉ ଗୋଟେ ପ୍ରକାଶିତ କରିବେ। ଠିକ୍ ଅଛି। ଏବଂ ସେଇଟା ମଧ୍ୟ ନୋଟିସ୍ ବୋର୍ଡ଼ରେ ସେମାନେ ଦର୍ଶାଇବା ବା ୟୁନିଭର୍ସିଟିର ୱେବସାଇଟ୍ରେ ମଧ୍ୟ ସେମାନେ ଅପଲୋଡ଼ କରିବେ। If a candidate is selected in more than one institute subject, then she he will finalize only one. ଏ ମଧ୍ୟ ଯାହା ପୂର୍ବରୁ ସୂଚନା ଥିଲା କି ଗୋଟେ ପିଲା ଯଦି ଏକାଧିକ ବିଶ୍ୱବିଦ୍ୟାଳୟରେ ସିଲେକ୍ସନ୍ ହେଉଛି, ଏକାଧିକ ନାମ ତିନିଟାରେ ହେଇପାରେ ସିଲେକ୍ସନ୍, ତିନିଟା ଯେହେତୁ ଥିଲା ଅପସନ୍ ସେତେବେଳେ, ତ ତାକୁ ଗୋଟେ ହିଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। After the date and admission 11 February 5 p.m., if some vacancy will persist, then will university and colleges are authorized to fill up their vacancy 20 February 2021। 11 ଫେବୃଆରୀ ଏଡ଼ମିସନ୍ର ସମାପନ। ଠିକ୍ ଅଛି। ଏଡ଼ମିସନ୍ର ସମାପନ। ତ ତାପରେ ବି କିଛି ଭେକେନ୍ସି ଯଦି ରହୁଛି, ତେବେ ସେ ସିଟ୍ ଗୁଡ଼ାକ ଯେଉଁ ରିପୋର୍ଟିଂ କରିଥିବେ ପିଲାମାନଙ୍କୁ, ସେମାନଙ୍କୁ ଡାକି ଡାକି କଲ୍ କରିକି ୟୁନିଭର୍ସିଟି ସେମାନଙ୍କୁ ଆଡ଼ମିସନ୍ ଦେବେ। ଆଉ ମଧ୍ୟ ଏଠି ସୂଚନା ଦିଆଯାଇଛି, for the candidates who will take admission, maximum 5 days will be given to them submit UGC କ୍ଷମତା ULC, university leaving certificate ବା CLC, class leaving certificate. ତ ପୂର୍ବରୁ 7 ଡେଜ୍ ଦିଆଯାଇଥିଲା, ଏଠି ଦିଆଯାଇଛି କେବଳ 5 ଦିନ, ଯେଉଁ ପିଲାମାନେ ଅନ୍ୟଠି ଆଡ଼ମିସନ୍ କରିଛନ୍ତି। ଠିକ୍ ଅଛି। ତ ଏ ମଧ୍ୟ ସୂଚନା ଦେବି କି ସେ ପ୍ରକାର କହିବାଟା ଭୁଲ ହେବ କି ଉତ୍କଳ ୟୁନିଭର୍ସିଟିରେ ଖାଲି ନଥିବ, ଏ ପ୍ରକାର ନୁହଁ କି ରେଭେନ୍ସା ୟୁନିଭର୍ସିଟିରେ ଖାଲି ନଥିବ କି ଜିଏମ୍ ୟୁନିଭର୍ସିଟିରେ ଖାଲି ନଥିବ। ଖାଲି ତ ଗୋଟେ ଦୁଇଟା ଏ ପ୍ରକାର ଥିବ, କାହିଁକିନା ଏ ବିଏଡ଼୍ ଯେହେତୁ ହେଲା ନା, ପିଲାମାନେ ବିଏଡ଼୍କୁ କିଛି ପଳେଇଲେ ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ, ତ ସେଠାରେ ମଧ୍ୟ ଭେକେନ୍ସି ରହିଛି। ଏଣୁ ଯେଉଁମାନେ ସେତେବେଳେ ପାଇନଥିଲେ ମଧ୍ୟ ପାଇବାର ଚାନ୍ସେସ୍ ରହୁଛି। ଠିକ୍ ଅଛି। In case the candidate submit migration certificate instead of CLC or ULC, then must be accept. ତ ଯଦି ତାଙ୍କର, ହଁ, ଯଦି ଏକାଠି CLC migration ଅଛି, ତାହେଲେ ମଧ୍ୟ ସେଟାକୁ ଆକ୍ସେପ୍ଟ କରାଯିବ, ଏ ପ୍ରକାର ମଧ୍ୟ କୁହାଯାଇଛି। ଠିକ୍ ଅଛି। ତ ଏ ଟାଇମ୍ ଲାଇନ୍ ଯାହା ରହିଛି, ଏହାକୁ ମଧ୍ୟ ବିସ୍ତୃତ ଭାବରେ ଆମେ ଦେଖିବା। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି, 6 ଫେବୃଆରୀ 2021 11 AM, 11 ଏମ୍ରେ। ଠିକ୍ ଅଛି। ସେ ପ୍ରକାର reporting of the candidate for merit at their respective university colleges 8-9 February। 2 ଦିନ ରିପୋର୍ଟିଂ କରିବା ପାଇଁ ଦିଆଯାଇଛି, 8 ଆଉ 9 ଫେବୃଆରୀ। ଠିକ୍ ଅଛି। ସେ ପ୍ରକାର preparation and publication of select out of reported candidate by respective university colleges. ତ ଏଥି ମଧ୍ୟ ସ୍ପଷ୍ଟ କରାଗଲା କି ଯେଉଁମାନେ ରିପୋର୍ଟିଂ କରିଥିବେ, ରିପୋର୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶିତ ହେବ, ଯେଉଁଟାକି 10 ଫେବୃଆରୀ 2021 ବାଇ 1 PM। ଠିକ୍ ଅଛି। ଗୋଟେ ବେଳେ ହିଁ ଏହାର ପ୍ରକାଶିତ ହେବ। ସେ ପ୍ରକାର documents verification, payment and admission candidate from the selected, ହଁ, ଯେଉଁମାନେ ସିଲେକ୍ଟେଡ଼ ହେଇଥିବେ ତାଙ୍କର ଆଡ଼ମିସନ୍ ରଖାହେଇଛି 11 ଫେବୃଆରୀ, ଠିକ୍ ଅଛି, 2021 5ଟା ପର୍ଯ୍ୟନ୍ତ। ଠିକ୍ ଅଛି, 11 ଫେବୃଆରୀ 2021। ସେ ପ୍ରକାର ଇ ପଏଣ୍ଟ ଯାହା ରହିଛି, data updation admitted student in the SAMS portal 12 ଫେବୃଆରୀ। ତେବେ ଏହା ହିଁ ସୂଚନା ଥିଲା। ନିଶ୍ଚିନ୍ତ ଯାହା ବି ଦ୍ୱନ୍ଦ୍ୱ ରହିଛି ମୋତେ ଅବଗତ କରାନ୍ତୁ, ମୁଁ ପ୍ରୟାସ କରିବି ଯାହା ମନରେ ଦ୍ୱନ୍ଦ୍ୱ ରହିଛି ପିଲାମାନଙ୍କର ଦୂରୀକରଣ କରିବା ପାଇଁ। ଠିକ୍ ଅଛି, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ।